ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ ଆଉ ଆମର୍ ଘରେ ସମସ୍ତେ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍‌କେ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର ଆଉ ସାର୍ମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଏଇଟା ସକାଳୁ ସକାଳୁ ଦେଖୁନ୍ ଉଠି ଯାଇଛେ ଆଉ ପାଖେ ବରଗଛ ଅଛି ଯେ ଦେଖୁନ୍ ପୁରା ପତର ମାନେ ବରଗଛ ଆଉ ପିପଲ ଗଛ ଦୁଇ ଗଛ ଅଛି କିନି, ତ ବରଗଛ ପିପଲ ଗଛର ସବୁ ପତର ଆସିକିରି ଆମର୍ ଘର ଦୁଆରେ ହାଜର। ତ ଏଇଟା ମୁଇଁ ସବୁ ସଫା କରିଦେଉଛେ ଆଉ ବାଇକ୍ ଥିଲା ଯେଟା ବାଇକ୍କେ ବି ଖସରେଇ ଦେଲି। ଆଉ ଏବେ ଏଇଟା ସବୁ ବାରଣ୍ଡାକେ ସଫା କର୍ମି। କାଁ କରିବି, ଖରା ମାସେ ତ ସବୁ ଗଛ ମାନଙ୍କର ପତର ମାନେ ଝଡ଼ୁଛି ଶୁଖିକରି। ତ ଆମର୍ ଘର ସାମ୍ନାରେ ବି ଏଇଟା ବରଗଛ ପିପଲ ଗଛ ଅଛେ ଯେ ସବୁ ପତର ଆସିକିରି ଦୁଆରେ ସବୁ ହାଜିର ହଉଛେ। ତ ଏଇଟା ସବୁ ସଫା କରୁଛେଁ। ଗାଧେଇକରି ଫ୍ରେଶ୍ ହେଇଗଲିନ ଦେଖୁନ୍। ଆଉ ଏଇଟା ସବୁ ସଫା କଲା ସାଢ଼ୀ ପଟା ମାନେ ସବୁ ପଡ଼ିଛି, ତ ଏଇଟା ସବୁ ଚଉଚି ଚୁଚା ରଖିଦେଇଛେଁ ମୁଇଁ। ଏଇଟା ସବୁ କପଡ଼ା ଲତା ପଡ଼ିଛି, ଏଇଟା ଚଉଚି ଦଉଛେଁ। ଆଡ଼େ କିନି ସବୁ ଏଇଟା ସବୁଥି ସଫା କରି କାଚି କୁଚା କରି ଆଡ଼େ ରଖ୍ସୁଁ। ଘରର୍ ସବୁ କାମ୍ ଧାମ୍ ମାନେ ସବୁ ସରିଗଲାନ ଆଉ ମା'ଙ୍କର ଟ୍ରେନିଂ ପଡ଼ିଛେ, ତ ମା ଯିବେ ଟ୍ରେନିଂ କରି। ଆଉ ମୁଇଁ ବି ସ୍କୁଲର ଲାଗି ରେଡ଼ି ହେଇଗଲିନ ଦେଖୁନ୍। ଆଉ ଟିକେ ଗଲେ ସ୍କୁଲ ବାହାରିମୁ, ନାସ୍ତା ପତ୍ର କାଣା କରି କୁରା କରି। ତ ମୁଇଁ ତ ଏବେ ଆପଣଙ୍କର ସାଙ୍ଗେ କଥା ହେଇ ନି ପାରେ, ଡାଇରେକ୍ଟ ସେ ସ୍କୁଲରୁ ଆସିଲେ ଯାଇକରି ଆପଣଙ୍କ ସାଙ୍ଗେ କଥା ହେମି। ତ ସ୍କୁଲରୁ ଆସବାର୍ ତକ୍ ବାଏ ବାଏ। ସ୍କୁଲରୁ ଆସିଲେ ଫେର୍ କଥା ହେମା। ସ୍କୁଲରୁ ଆସିଲି ଆଉ ବାପା ମଟନ୍ ଆନିଛେ, ତ ଏଇଟା ମଟନ୍ ରାନ୍ଧୁଛେ। ମୁଇଁ କେନ୍ତା କରି ମଟନ୍ ରାନ୍ଧସି ଦେଖୁନ୍, ବିନା ବଟା ମସଲାରେ ମୁଇଁ ସବୁ ପ୍ୟାକେଟ୍ ମସଲାରେ ସବୁ ମଟନ୍ଟା ରାନ୍ଧମି। ଯେ କେନ୍ତା ରାନ୍ଧୁଛେ ଆପଣମାନେ ଦେଖୁନ୍। ପିଆଜକେ ଭାଜିଦେଲି, ତାପରେ ଏଇଟା ମୁଇଁ ଅଦା ରସୁଣର ପେଷ୍ଟ ମିଲ୍ସି, ସେଟା ପକେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଅଦା ରସୁଣ ପେଷ୍ଟ ପକେଇ ଦଉଛେଁ। ଆଉ ତାପରେ ଅଦା ରସୁଣ ପେଷ୍ଟକେ ଭାଜିଦେଲି, ତାପରେ ହଳଦୀ ଟିକେ ପକେଇଦେଲି, ତାପରେ ଧନିଆ ଗୁଣ୍ଡ, ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ପକାଲି ଆଉ ଜିରା ଗୁଣ୍ଡ ଟିକେ ପକେଇଦେଲି ଆଉ ଟିକେ ଭାଜିଦେଲି। ଆଉ ଫେର୍ କଲର୍ ଟିକେ ପକେଇଦେଲି ଆଉ ପାଣି ଟିକେ ଦେଇକରି ନୁନ୍ ଦେଇଦେଲି, କଭର୍ କରିଦେଲି ଆଉ ମସଲାକେ ଟିକେ ଭାଜିଦେଲି। ତାରପରେ ମାଂସକେ ସବୁ ପକେଇ କରି ଏଇଟା ଟିକେ ଭାଜିଦେଲି, ଟିକେ ମିଶିଯିବା ତ ସବୁ ମସଲା। ଆଉ ତାପରେ ଦେଖୁନ୍, ଏଇଟା ସିଝବାର୍କେ ମୁଇଁ କଭର୍ ଲଗେଇଦେଲି। ତ ହେଇଟା ସ୍କୁଲରୁ ଆସିଲି ଆଉ ମାଂସ ରାନ୍ଧୁଛେଁ। ଆଉ ବହୁତ ଗରମ ହଉଛେ ପୁରା, ହେଥିର ଲାଗି ଏଇଟା ବାରିଆଡ଼କେ ଟିକେ ପଲେଇଛେଁ। ବାରିଆଡ଼େ ହେନ୍ତା ରାନ୍ଧୁଛୁ ନ ବୋଲେ ଆପଣମାନେ ଦେଖିପାରୁଥିବେ, ପୁରା ବାରିଆଡ଼ୁ ପୁରା ଦିଶୁଛେ ନ ଯେନ ରାନ୍ଧୁଛୁ ଆମେ। ଆଉ ମା ତ ଗାଇସ୍ଲେଟ୍ ଯାଇଛନ୍ ଟ୍ରେନିଂ ଲାଗି। 2 ଦିନ ହେଲାନ ବ୍ଲଗ୍ ଦେଖି ନାଇଁ ପାରୁଛେ, ଆମର୍ ଭିଡ଼ିଓ ଦେଖି ନାଇଁ ପାରୁଛେଁ, କାଏଁଯେ କି ଟିକେ ବିଜି ରହିଯାଉଛେଁ, ସ୍କୁଲ ଯିବାର୍କେ ପଡ଼ୁଛେ, ସେଥିର ଲାଗି। ତ ମୁଇଁ 2-3 ଦିନର ଭିଡ଼ିଓ ଯାହା ଯାହା ବି ସୁଟ୍ କରିଥିସି ସବୁ ମିଶେଇକରି ଦେଖଉଛେଁ, ଯାହା ବି ହଉ। କୁକର୍ର ସିଟି ଦଉଛେ ଦେଖୁନ୍, ଡରେ ପୁରା ଲଟକି ଦଉଛେ। ନେବୁ ନେ ରେ ନେ ନେ ରେ। ପୁରା କେନ୍ସି ଗୁଟେ ଆବାଜ ହୁଆ ବୋଲେ ପୁରା ଡରି ଯାଏସି ପୁରା। ଇ ଇ ପୁରା ଗୋଡ଼କେ ପୁରା।
ପୁରା ଡରି ଯାଏସି କେନ୍ସି ଗୁଟେ ଆବାଜକେ ହେଲେ, ଆଉ ପୁରା ଡରିକିରି କେନ୍ତା ଲଟକି ଦେଇଛେ ଦେଖୁନ୍। ମୁଁ ଡରେଇଛୁନ୍, ଛାଡ଼ ରେ ଛାଡ଼, କିଛି ନି କରେ, ଛାଡ଼।
ତାପରେ ଏଇଟା ଗରମ ପାଏନ୍ କରିକିରି ସିଝି ସାରିଲା ପରେ ଗରମ ପାଏନ୍ ଟିକେ ଦେଇକିରି ଫିର୍ କଭର୍ ଲଗେଇ ଦେଇଛୁଁ। ଆଉ ତିନି ଚାରିଟା ସିଟି ହେଲା ପରେ ଦେଖୁନ୍, ମାଂସଟା ପୁରା ବନିକି ରେଡ଼ି ହେଇଗଲା।
ମାଂସ ବନିକି ରେଡ଼ି ହେଇଗଲାନ। ଚାଲ ଗରମା ଗରମ ଖାଏମା। ମତେ କିନି ଖରା ମାସେ ଯେତେ ତୁନ୍ ଶାଗ୍ ବି ହେଇଥାଉ, ଗୁଟେ ଜିନିଷ୍ ନି ହେଲେ ଟୋଟାଲି ମୋର୍ ପେଟ୍କେ ଭାତ୍ ଗଲେ ବି ଗଲା ଏନ୍ତା ଲାଗେ। ସେ ଜିନିଷଟା ହଉଛେ ବାସି। ମୁଇଁ କିନି ବାସି ଭାତ୍କେ ଏତେ ପସନ୍ଦ ନି କରେ, କିନ୍ତୁ ବାସିର କ୍ଷୀର୍କେ ବହୁତ ପସନ୍ଦ କର୍ସି। ଦେଖୁନ୍, ଆମେ ପୁରା ଖରା ମାସ ହେଲେ କିନି ସବୁବେଲେ ଗରମ ପଖାଲ ଏକା କରୁଛୁଁ। ତ ଗରମ ପଖାଲ ଖାଇଲେ ବି କିନି କି ଗରମ ଭାତ, ଶୁଖା ଭାତ ଖାଇଲେ ବି କିନି ବାସି କ୍ଷୀର୍ ଢୁକେ ନି ଆନଲେ କିନି ମୋର୍ ପେଟ୍କେ ଭାତ ନି ଯାଏ। ତ ସେଥିର ଲାଗି ଆଜି ମଟନ୍ ସ୍ପେସିଆଲ୍ ହେଇଥିଲେ ବି ମୁଇଁ ବାସି କ୍ଷୀର୍ ଧରିକି ଦେଇଛେ। ତ ଖରା ମାସେ କିନି ମୋର୍ ବାସି କ୍ଷୀର୍ ହଉଛେ ଫେଭରାଇଟ୍। ତ ଯେତେ ତୁନ୍ ଶାଗ୍ ଜାଣା ବି ହେଇଥାଉ, ଗରମ ଭାତ ଖାଇଲେ ବି ମୁଇଁ ବାସି କ୍ଷୀର୍ ଆନ୍ସି ଆଉ ପିସି, ବହୁତ ଟେଷ୍ଟି ଲାଗ୍ସି। ତ ଠିକ୍ ଅଛେ, ଦେଖୁନ୍, ଆପଣମାନେ ତ ଦେଖିଲେ କାଣା କାଣା ଆଇଟମ୍ ହେଇଛେ ଯେ, ଆଉ ଏବେ ଖାଇସାରସି, ଆଉ ଆପଣଙ୍କର କଥା ହେମି। ଦେଖିଲେ ଖୁରିକିନା କେତେ ଜଲ୍ଦି ସଫା ହେଇଗଲା ଯେ ଟେକ୍ନିକ୍। ଦେଖୁନ୍, ଏଇଟା ମା ପାଖେ ଆସିଲେ ଟିକେ ଜଲ୍ଦି ସେନ ଥଣ୍ଡା ଥଣ୍ଡା ଲସି ଦେଇଛନ୍। ଦେଖୁନ୍, ଖରା ମାସ ଆସୁ ପିମା।
ମୋର୍ ସୁନାକେ ଦେ ଟିକେ। ଗୋ ନି ପିଲା।
ନି ପିଆବା।
ନି ପିଆ ବୋଲছে। ଭଲ ଲାଗଲା ସୁନା? ଲସି ଭଲ।
ହଁ, ବଢ଼ିଆ ସାର୍କେ ଦେଖୁଛୁ। ହଁ, ବଢ଼ିଆ ଡାଙ୍ଗ ବୁଡ଼ା ମାରି ଜାଣୁଛୁ ଗୋ। ଚିଆଁ ଆଡ଼କି ଅଛେ, ସାହସ ଦେଖ।
ଖରା ମାସ ବି କିନି ପାଗ୍ ପୁରା କେନ୍ତା କରୁଛେ ଦେଖୁନ୍, ପୁରା ବାଦଲିଆ ପାଗ୍। ବୋଧେ ବର୍ଷା ହେବା ଏନ୍ତା ଲାଗ୍ସି। ପୁରା ବାଦଲ ପାଗ୍ ପୁରା କରିଛେ। ପୁରା ଆକାଶ ପୁରା ସଫା ହେଇଛେ ପୁରା, କେତେବେଲେ ବି ବର୍ଷା ହେଇପାରେ।
କୁଲେ ଛୁଇଁମି ଧନ, ଆନ କୁଲୁ ଆନମା ଛୁଇଁମା ଆନ। ହେଁ? ହାଇ। କୁଲେ ଛୁଇଁମି ଟିକେ ଧନ, ବଛ ଟିକେ ଧନ, କୁଲେ ଛୁଇଁମି। ହେଁ? କୁଲେ ବଛ ଛୁଇଁମି ଟିକେ। ହଁ। କୁଲେ ଛୁଇଛି। କୁଲା ଛୁଇଁମି। କୁଲା ଛୁଇଁମି ଗୋ ଟିକେ। କୁଲେ ଛୁଇଁମି। ହଁ। ଏ ମରିଗଲି ରେ ମୁଇଁ। ମତେ ପିଟ।
ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ। ଆଉ ସିଓର ବତାବେ ଯେ ଆଜିର ମଟନ୍ କରିଟା ଆପଣଙ୍କୁ କେନ୍ତା ଲାଗଲା ଯେ ତ ବହୁତ ବହୁତ ଟେଷ୍ଟି ଥିଲା ବାକି ମଟନ୍ କରି ବିନା ବଟା ମସଲାରେ। ଆଉ ଶିବାଂଶୀ ଆମର ମସ୍ତି ତ ଆପଣମାନେ ଦେଖିଲେ କେନ୍ତା ମୋତେ ପିଟି ଦେଉଥିଲା, ଏବେ କାନ୍ଦଲା କି ସେ ଫିରକେ ପହେଲା ପିଟଲା ପିଟଲା ଉପରେ କାନ୍ଦଲା ମୋର୍ ସାଙ୍ଗେ। ଆମେ ଦୁଇ ମା ଝି ଘରେ ଏକଲା ଥିଲେ ବହୁତ ମସ୍ତି କରସୁଁ ପୁରା। ହଉ ଠିକ୍ ଅଛି। ଆଉ ଡିନର୍ ଲାଗି ରନ୍ଧାବଢ଼ା କରି ଆସିନ। ଆଉ ସବୁ ଭିଡ଼ିଓ ଦେଖେଇ ବେଲେ ଲଙ୍ଗ୍ ହେଇଯିବା ଭିଡ଼ିଓଟା, ତ ସେଥିର ଲାଗି ଆଜିର ଭିଡ଼ିଓଟା ଇନ ରଖୁଛେଁ। ଆଉ ଯେନ୍ମାନେ ନୂଆ ହେଇକି ଆମରଟା ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତାଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ନା ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସ୍ମା ଆପଣମାନଙ୍କ ନିକି ନୋଟିଫିକେସନ୍ଟା ପହଞ୍ଚିବା ଆଉ ଆପଣମାନେ ଦେଖିପାରିବେ। ଆଉ କାଲି ଆସ୍ମି ଫିର୍ ନୂଆ ଭିଡ଼ିଓ ନେଇକିରି। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ।